ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ସେତେ ଜୋର ଧରୁଛି ରାଜନୀତି। ବିଭିନ୍ନ ଖଟିରେ ଜମୁଛି ରାଜନୀତି ଚର୍ଚ୍ଚା। କବିମାନେ ମଧ୍ୟ ବିଭିନ୍ନ ଖଟିରେ କବିତା ମାଧ୍ୟମରେ ଭୋଟର ସଚେତନତା କରୁଛନ୍ତି। କିପରି ସ୍ୱଚ୍ଛ ଅବାଧ ନିର୍ବାଚନ ହେବ, ସେ ନେଇ କବିତା ଲେଖୁଛନ୍ତି। ବୌଦ୍ଧ କଣ୍ଟାମାଳରେ କିଛି କବିଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଭାର୍ଜନ ପ୍ରଧାନ।
ଭୋଟ ସମୟ ଯେତିକି ପାଖେଇ ଆସୁଛି, ଭୋଟକୁ ନେଇ ବିଭିନ୍ନ ଛକ ହେଉ କି ବଜାର ହେଉ, ସବୁଠି ଆଲୋଚନା। ଆଉ ଭୋଟକୁ ନେଇ କବିମାନେ ମଧ୍ୟ ତାଙ୍କର କଲମ ଚାଳନା କରିଛନ୍ତି ଏବଂ ଭୋଟକୁ ନେଇ ବିଭିନ୍ନ ପ୍ରକାର ବ୍ୟଙ୍ଗାତ୍ମକ ଢଙ୍ଗିରେ କବିତା ଲେଖୁଛନ୍ତି। କବିମାନଙ୍କ ମୁହଁରୁ ଆଜି ଆମେ ଶୁଣିବା ସିଧାସଳଖ। ଆମ ସହିତ କିଛି ପଶ୍ଚିମ ଓଡ଼ିଶାର ନାଁ କରା କବି ଅଛନ୍ତି, ତାଙ୍କର ମୁହଁରୁ ଶୁଣିବା ଏହି କବିତା। ମ୍ୟାଡ଼ାମ୍, କହିବେ ଭୋଟକୁ ନେଇକରି ଆପଣଙ୍କ କ'ଣ କବିତା ଲେଖୁଛନ୍ତି, ଯେହେତୁ ଭୋଟ ଆଉ କମ୍ ଦିନ ଅଛି?
ମୋର୍ କବିତାର ଶୀର୍ଷକ ହଉଛେ ଭୋଟ ଆଇଛେ ବୋଲି। କେତେ ଗହ ଗହ ନେତା ମନ୍ତ୍ରୀ, କେତେ ଗହ ଗହ ନେତା ମନ୍ତ୍ରୀ ଘରକେ ଘର ଯାଉଛନ୍ ବୁଲି, କକା ବାବା କହି ମୁଡ଼ିଆ ମାରି, କକା ବାବା କହି ମୁଡ଼ିଆ ମାରି, କରୁଛନ୍ ସବକେ ଗଲାର ମାଲି, କରୁଛନ୍ ସବକେ ଗଲାର ମାଲି, ଦେଖ ତ ସତେ ଭୋଟ ଆଇଛେ ବୋଲି, ଆର୍ ଭୋଟ ଆଇଛେ ବୋଲି। ସ୍କୁଲ କଲେଜ ଛୁଆକେ ଧରି, ସ୍କୁଲ କଲେଜ ଛୁଆକେ ଧରି, ଯୋଜନା ଉପରେ ଯୋଜନା ମିଲି, ନାଚେ ଗୀତେ ସବୁ କଲେ ନ ବାଇ, ନାଚେ ଗୀତେ ସବୁ କଲେ ନ ବାଇ, ପଢ଼ା ଗୁନା ସବୁ ପକେଇ ଧୁଲି, ଦେଖ ତ ସତେ ଭୋଟ ଆଇଛେ ବୋଲି, ଆର୍ ଭୋଟ ଆଇଛେ ବୋଲି। ଖାଲ ଢିପ୍ ସବୁ କରୁଛନ୍ ସବ୍, ଖାଲ ଢିପ୍ ସବୁ କରୁଛନ୍ ସବ୍, ବୁଢ଼ା ବୁଢ଼ୀକେ ଧରଉଛନ୍ ଦମ୍, ବୋଲୁଛନ୍ ଭତ୍ତା ବଢ଼େଇ ଦେଲି, ବୋଲୁଛନ୍ ଭତ୍ତା ବଢ଼େଇ ଦେଲି, 500 ନୁ 1000 କଲି, ଦେଖ ତ ସତେ ଭୋଟ ଆଇଛେ ବୋଲି, ଆର୍ ଭୋଟ ଆଇଛେ ବୋଲି। ବଡ଼ ବଡ଼ କଥା ଦେଉଛନ୍ କହି, ବଡ଼ ବଡ଼ କଥା ଦେଉଛନ୍ କହି, ଦିନେ ଦେଖାଉଛନ୍ ଲାଲଟିନ୍ ଜାଲି, ସବକେ କହୁଛନ୍ ଗଲାର ମାଲି, ପାନିର ଉପରେ ସରକେ ଢାଲି, ଦେଖ ତ ସତେ ଭୋଟ ଆଇଛେ ବୋଲି, ଆର୍ ଭୋଟ ଆଇଛେ ବୋଲି।
ଦେଖ ତ କେନ୍ତା କଥା, 5 ବଛର ତକ ନେତା ମନ୍ତ୍ରୀ ନାଇଁ ଦଉଥାଇ ଦେଖା। ଇ 5 ବଛର ତକ ନେତା ମନ୍ତ୍ରୀ ନାଇଁ ଦଉଥାଇ ଦେଖା, ଭୋଟ ଆଉଛେ ବୋଲିକରି ନୁରୁଛନ୍ ସାଙ୍ଗ ସଖା। ଇ ଭୋଟ ଆଇଲା ବୋଲିକରି ନୁରୁଛନ୍ ସାଙ୍ଗ ସଖା। ତାର ଘରେ ବସି ଭାତ ଖାଉଛନ୍ ଯାହାକେ କରୁଥିଲେ ବାଏଚ, ତାର ଘରେ ବସି ଭାତ ଖାଉଛନ୍ ଯାହାକେ କରୁଥିଲେ ବାଏଚ, ଦଦା କକା ଆଜ୍ଞା ବୋଲି ମାଇନ୍ କରୁଛନ୍ ଆଜ। ଇତାକୁ ବୋଲୁଛନ୍ ନେତା। ଦେଖ ତ କେନ୍ତା କଥା, ଇଟା ଦେଖ ତ କେନ୍ତା କଥା। କୁଜି ନେତାକୁ ରୁଷ ଦେଖେ କିଏ, ଇ କୁଜି ନେତାକୁ ରୁଷ ଦେଖେ କିଏ, ଛକେ ବାନ୍ଧିଛନ୍ ବସା ଆର୍ ମାହାଲିଆ ପାନ କୁଟି ଦଉଛନ୍, ଦଉଛନ୍ ମୁଲକି ହସା। ଆୟତେ ନିଜର ଆନବାର ଲାଗି ଦଉଛନ୍ ମଦ କୁକୁରା, ଆମର ନେତା ଡକେଇଛନ୍ ବୋଲି ଘରୁ ଦଉଛନ୍ ଡକରା। କେତେ ଭାସକୁଟି କରବେ ଇଚେନ୍ ବାନ୍ଧି କରି ଭାବର ସୂତା। ଦେଖ ତ କେନ୍ତା କଥା, ଇଟା ଦେଖ ତ କେନ୍ତା କଥା।
ବର୍ତ୍ତମାନ ଭୋଟ ସମୟ ପଲେଇଛେ, ଆଉ ଏଥିର୍ଲାଗି ନେତା ଆରୁ ଲୋକମାନେ ଦୁହି ଲୋକ ଠକାଠୁକି କରି ସଳାସୁତୁରା ହଉଛନ୍। ସେ ଉପରେ ମୁଇଁ ଗୋଟେ କବିତା ଲେଖିଛେ, ଯେନ୍ଟାକି ଭୋଟ ସମୟ। ଆରେ ଦେଖ ରେ ଦେଖ ଆଇଲା ଦେଖ, ଦେଖ ରେ ଦେଖ ଆଇଲା ଦେଖ, ଭୋଟ ସମୟର ବେଲ, ନେତା ମନ୍ତ୍ରୀ ସବେ ଭୋଟର ସାଙ୍ଗେ ଏଛେନ୍ ହେଉଛନ୍ ଗେଲ। ଆରେ ନୋଟ ବିଡ଼ା ଧରି ପଇସା ଗାଡ଼ି ଆସବା ଦେଖବ ମାଡ଼ି, ବରକସ ଲୋକେ ପାଇବେ ପଇସା, ରହିଯିବେ ବୁଢ଼ା ବୁଢ଼ୀ। କୁଜି ନେତାକର କେଥିନି କେତେ ବଢ଼ି ଯାଉଥିବା ଭାଉ, ଆରେ କୁଜି ନେତାକର କେଥିନି କେତେ ବଢ଼ି ଯାଉଥିବା ଭାଉ, ଆର୍ ପଇସା ମନାକେ ଛପକି ରଖିବେ ଯେ ପାଉ କି ନାଇଁ ପାଉ। ଲୁକୁ ବି ଆର୍ ଝୁମରା ନାଇଁ ଲାଗେ, ଲୁକୁ ବି ଆର୍ ଝୁମରା ନାଇଁ ଲାଗେ ପଇସା ପାଇମୁ ବୋଲି, ଆର୍ ରାଜ ସରତା ଜୁଗି ରହିବେ ଘରର କବାଟ ଖୋଲି। ନେତା ମନ୍ତ୍ରୀ ମାନେ ଲୋକମାନଙ୍କୁ ଭୋଟ ଦଉଥିବେ ଇଟା ସେଟା ଦେମୁ କହି, ଆର୍ ଭୋଟ ସରିଗଲେ କିଏ କାହାକେ ପଚରଉଛେ ରେ ଭାଇ, ଆର୍ ପଚରଉଛେ ରେ ଭାଇ। ହେନ୍ତା ଲୋକର କଥାରେ ପଡ଼ି ଲହପି ଯାସି ଜନତା, ଆରେ ହେନ୍ତା ଲୋକର କଥାରେ ପଡ଼ି ଲହପି ଯାସି ଜନତା, ଯେନ୍ତା ନେତାକେ ସେନ୍ତା କଲେ ଘରେ କେନ୍ତା ହେତା। ଆରେ ଠକୁର ନେତା ଉଲ୍ଟାଲୁ ଛତା, ଠକୁର ନେତାର ଉଲ୍ଟାଲୁ ଛତା, ଠକବାର ଛାଡ଼ି ଦେତା। ଆର୍ ଥରେ ଭୋଟ ସମୟ ଆସିଲେ ଠିକ ବେଟା ସୋର କର୍ତ୍ତା, ଠିକ ବେଟା ସୋର କର୍ତ୍ତା, ଠିକ ବେଟା ସୋର କର୍ତ୍ତା।
ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।